ପୁରୀ ବେଦାନ୍ତ ଜମି ପ୍ରସଙ୍ଗରେ ଏହି ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅନିଲ ଅଗ୍ରୱାଲ ଫାଉଣ୍ଡେସନ ପାଇଥିବା ଜମି ଲୋକଙ୍କୁ ଫେରସ୍ତ ହେବ। ଜମି ଫେରସ୍ତ ପାଇଁ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ମୋଟ 3342.53 ଏକର ଘରୋଇ ଜମି ଅଧିଗ୍ରହଣ କରାଯାଇଥିଲା। ଜମିହରାଙ୍କୁ ଚିହ୍ନଟ କରି ସେମାନଙ୍କ ଜମି ଫେରସ୍ତ କରାଯିବ। ଏନେଇ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦିନେ ଦୁଇ ଦିନରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ଲୋକଙ୍କୁ ସେମାନଙ୍କ ଜମି ମିଳିବା ସହ ସେମାନେ ନିଜ ଜମିକୁ ଦଖଲକୁ ନେବେ। ଫେରି ପାଉଥିବା ଜମିକୁ ସମ୍ପୃକ୍ତ ଲୋକଙ୍କ ନାଁରେ ପଞ୍ଜୀକୃତ କରାଯିବ। ଜମି ପାଇଁ ଲୋକମାନେ ପାଇଥିବା କ୍ଷତିପୂରଣ ସରକାରଙ୍କୁ ଫେରାଇବେ। ବିଗତ ସରକାର 2006 ମସିହାରେ ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସ୍ଥାପନ ନେଇ ବେଦାନ୍ତ ସହ ଏମ୍ଓୟୁ କରିଥିଲେ। ଏଥିପାଇଁ ଭିନ୍ନ ଭିନ୍ନ ସମୟରେ ନାମକରଣ ତିନିଥର ବଦଳିଲା। 22ଟି ଗାଁର ଜମି ସହ ସରକାରୀ ଜମି ଦିଆଯିବାକୁ ଚୁକ୍ତି ହୋଇଥିଲା। ଘଟଣାରେ ବାସଚ୍ୟୁତ ହୋଇଥିବା 9 ଜଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ହାଇକୋର୍ଟ ନାପସନ୍ଦ କରିଥିଲେ। 2009ରେ ଜମି ଅଧିଗ୍ରହଣ ଅବ୍ୟବସ୍ଥା ନେଇ ହାଇକୋର୍ଟ ଖାରଜ କରିଥିଲେ। 2023ରେ ଅଧିଗ୍ରହଣକୁ ଖାରଜ କରିବା ସହ ଜମି ଫେରାଇବାକୁ ଆଦେଶ ଦେଇଥିଲେ ହାଇକୋର୍ଟ। ଲିଜ୍ ଜମି ସରକାର ତାଙ୍କ ପାଖକୁ ଆଣିବେ ବୋଲି ଉଚ୍ଚ ଅଦାଲତ କହିଥିଲେ। ବେଦାନ୍ତ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲା। ମାତ୍ର ସୁପ୍ରିମକୋର୍ଟ ରାୟକୁ କାୟମ ରଖିଥିଲେ। ଏଣୁ ସରକାର ଜମି ଫେରାଇବା ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ପଦକ୍ଷେପ ନେବ। ବିଜ୍ଞପ୍ତି ପ୍ରକାଶ ପାଇବ, ତାପରେ ଜମି ଫେରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ, ଯେଉଁମାନଙ୍କର ଜମି ସରକାର ଏକ୍ୱାର କରିଥିଲେ ଏବଂ ପୋଜେସନକୁ ନେଇଥିଲେ, ସେମାନଙ୍କର ଜମି ସବୁ ଫେରସ୍ତ ହେବ। ଜମି ଜମାର ରେକର୍ଡ ପରିବର୍ତ୍ତନ ହେବ ନା ସଂଶୋଧନ ହେଇକରି ଯେଉଁମାନଙ୍କର ଜମି ତାଙ୍କ ନାଁରେ ପଞ୍ଜୀକୃତ କରାଯିବ। ତାର ସାଙ୍ଗେ ସାଙ୍ଗେ ସରକାରୀ ଜମି ମଧ୍ୟ ସରକାର ଫେରସ୍ତ ନେବେ। ଏଭଳିଆ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଏ ପ୍ରକ୍ରିୟାକୁ ଆମେ ଦିନେ ଅଧେ ଭିତରେ ସମାପ୍ତ କରିକରି ଲୋକଙ୍କୁ ତାଙ୍କର ଜମି ଫେରସ୍ତ ଦେବାର ପ୍ରକ୍ରିୟା ମଧ୍ୟ ପୁରୀଠାରେ ଆରମ୍ଭ କରିବୁ। କାଗଜପତ୍ରରେ ଆଦେଶ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଦିନେ ଦୁଇ ଦିନ ଭିତରେ ତାର ନୋଟିଫିକେସନ ମଧ୍ୟ ହେଇଯିବ ଏବଂ ନୋଟିଫିକେସନ ହେଲା ପରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବ ଯେ ଯେଉଁମାନଙ୍କର ଜମି ଅଧିଗ୍ରହଣ ହୋଇଥିଲା, ସେମାନଙ୍କର ଜମିକୁ ଡି ନୋଟିଫିକେସନ ହେଲା ପରେ ସେମାନଙ୍କର ଜମି ସେମାନଙ୍କୁ ଫେରାଇବେ। ସେମାନଙ୍କର ଜମି ଫେରିଲା ପରେ ତାଙ୍କୁ ଦଖଲ ଦିଆଯିବ ଏବଂ ରାଜସ୍ୱ କାଗଜପତ୍ରରେ ମଧ୍ୟ ସେମାନଙ୍କର ନାଁ ପୁଣି ଥରେ ପଞ୍ଜୀକୃତ ହେବ। ବିଷୟ ଏତିକି, ଯେଉଁମାନେ କ୍ଷତିପୂରଣ ନେଇନଥିଲେ ସେମାନେ କ୍ଷତିପୂରଣ ବାପସ କରିବାର ଅବକାଶ ନେଇ, ଯେଉଁମାନେ କ୍ଷତିପୂରଣ ନେଇଥିଲେ ସେମାନେ ଗ୍ରହଣ କରିଥିବା କ୍ଷତିପୂରଣକୁ ସରକାରଙ୍କୁ ଫେରାଇବେ। ରାଜ୍ୟ ସରକାର ଯେଉଁ ଜମି ସବୁ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ନାଁରେ ପୋଜେସନ ଦେଇଥିଲେ ଏବଂ ରେକର୍ଡ ସଂଶୋଧନ କରିଥିଲେ, ସେ ସବୁ ଜମି ରାଜ୍ୟ ସରକାରଙ୍କ ନାଁରେ ପୁଣି ଫେରି ଆସିବ ଏବଂ ରାଜ୍ୟ ସରକାରଙ୍କର ନାଁଟା ରେଭିନ୍ୟୁ ରେକର୍ଡରେ ପଞ୍ଜୀକୃତ ହେବ।
ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତିର ଆବାହକ ଉମା ବଲ୍ଲଭ ରଥ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ରଥ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ରଥ, ଦୀର୍ଘ ଦିନର ସଂଘର୍ଷ ଭିତରେ ସୁପ୍ରିମକୋର୍ଟଙ୍କ ଇଏ ରାୟ, ଏବେ ଆପଣମାନେ ପୁରା ଖୁସି, ସନ୍ତୁଷ୍ଟ?
ଧନ୍ୟବାଦ। ଶୁଭୁଛି ତ?
ଆଜ୍ଞା, କୁହନ୍ତୁ।
ଧନ୍ୟବାଦ ଜଣେଇବି ସରକାରଙ୍କୁ ଯେ ସରକାର ଯଦିଓ 2023 ଏପ୍ରିଲ 12 ତାରିଖ ଦିନ ଏଇ ଜଜମେଣ୍ଟ ବାହାରିଥିଲା, ଏକ ବର୍ଷରୁ ଦେଢ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ସରକାର ନିଷ୍ପତ୍ତି କଲେ ଯେ ଜମି ଫେରେଇବେ ବୋଲି ଏବଂ ଏହାକୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ବି ଦଉଛି। ଦୁଇ ତିନିଟି କଥା ଅଛି ଏଥିରେ। ମୁଖ୍ୟ କଥା ହେଲା ଯେ ହାଇକୋର୍ଟ କଣ କହିଥିଲେ, ସୁପ୍ରିମକୋର୍ଟ ତାପରେ ଆହୁରି କଣ କହିଲେ। ସେ ଦୃଷ୍ଟିରୁ ହାଇକୋର୍ଟ ଏ ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲି କହିଥିଲେ ଏବଂ କହିଥିଲେ ଜମିକୁ ଫେରେଇ ଦିଅ ଏବଂ କ୍ଷତିପୂରଣ ଯୋଉମାନେ ନେଇଛନ୍ତି ସେମାନେ ଫେରେଇବେ। ଏଇଟା 2010 ମସିହା ଅର୍ଡର। ଏବଂ ତା ପୂର୍ବରୁ 2009 ମସିହାରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ସେ ଆମକୁ ଡାକିଥିଲେ ଆଲୋଚନା କରିବା ପାଇଁ, ବେଦାନ୍ତ ସମ୍ପର୍କରେ ଆଲୋଚନା କରିବା ପାଇଁ, କେମିତି ଜମି ଅନିଲ ଅଗ୍ରୱାଲକୁ ଦିଆଯିବ। ଯେତେବେଳେ ଘଣ୍ଟେ କାଳ ଦେଢ ଘଣ୍ଟା କାଳ ମିଟିଂରେ ନବୀନ ବାବୁ କହିଲେ, ନାଇଁ, ମାନ୍ୟବର ହାଇକୋର୍ଟ ଯଦି କହିବେ ଆପଣଙ୍କ ସପକ୍ଷରେ ଆମେ ରାଜି ହେଇଯିବୁ, ଆଉ ଯିବୁନି ସୁପ୍ରିମକୋର୍ଟ। ସେ କଥା ମାନିଲେ ନାହିଁ ସରକାର। ସରକାର ପୁଣି ବେଦାନ୍ତ କମ୍ପାନୀ ସାଙ୍ଗରେ ମିଶିକିରି ଚାଷୀମାନଙ୍କ ବିରୁଦ୍ଧରେ, ଜଗନ୍ନାଥଙ୍କର ଅମୃତମଣି ଜମି ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଗଲେ ଏବଂ ଶେଷରେ ମଧ୍ୟ 12-13 ବର୍ଷ ପରେ ଆମେ ସୁପ୍ରିମକୋର୍ଟ।
ତାମାନେ ଆପଣ କହୁଛନ୍ତି ପୂର୍ବ ସରକାର ଅର୍ଥାତ୍ ତତ୍କାଳୀନ ସରକାର ସଂଘର୍ଷ ସମିତିର ଯୋଉ ପରିବାର ରହିଛନ୍ତି, ଯୋଉମାନେ ସମିତିରେ ରହିଛନ୍ତି, ଯୋଉମାନେ କ୍ଷତିଗ୍ରସ୍ତ, ସେମାନଙ୍କ ସ୍ୱରକୁ ଜାଣି ବୁଝି ଚାପି ଦେଇଥିଲେ, ସବୁ ବୁଝିବା ସତ୍ତ୍ୱେ ବି?
ନାଇଁ, ଖାଲି ତାକୁ ଚାପେଇ ନଥିଲେ, ଆପଣଙ୍କର ସେତେବେଳର ଯିଏ ତତ୍କାଳୀନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ସିଏ ପୁରା କଡାକଡି ଭାବରେ ବିରୋଧ କରିଥିଲେ ଏବଂ ତାଙ୍କ ଫାଇଲରେ ଲ ଡିପାର୍ଟମେଣ୍ଟ ଅବଜେକ୍ସନ କରିଥିଲା ଯେ ଏ ଜମି ଦିଆଯାଇ ପାରିବ ନାହିଁ ଏବଂ ଏ କମ୍ପାନୀ ଏଲିଜିବୁଲ ନୁହେଁ ଯେ ଜମି ଅଧିଗ୍ରହଣ ତା ପାଇଁ ହବ ବୋଲି। କିନ୍ତୁ ତାକୁ ସରକାର ମଧ୍ୟ ଆଇନ ବିଭାଗକୁ କୌଣସି କଥା ନ ଶୁଣିକିରି ଅନିଲ ଅଗ୍ରୱାଲ ତାଙ୍କୁ କଣ କରିଥିଲା କେଜାଣି, ତାଙ୍କୁ ସେ କଲେକ୍ଟରକୁ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ତମେ ଜମି ତାଙ୍କୁ ଦେଇଦିଅ ଅନିଲ ଅଗ୍ରୱାଲକୁ। ଏବଂ ତା ଦେହରେ ସୁପ୍ରିମକୋର୍ଟ କେତେ ସାଂଘାତିକ କଥା କହିଛି ଆପଣ ଭାବନ୍ତୁ, ଯେ ସରକାରଙ୍କୁ କହିଲା ଯେ ବୁଦ୍ଧିହୀନ ସରକାର, ଏ ସରକାରଙ୍କର ଆଇନ ବିଭାଗ ଥାଇକି ମଧ୍ୟ ଯେ ବୁଦ୍ଧିହୀନ କାମ କରୁଛନ୍ତି ଏବଂ କୌଣସି ପ୍ରକାର ଭାବରେ ନନ୍ ଆପ୍ଲିକେସନ ଅଫ ମାଇଣ୍ଡ କଥା କହିଛନ୍ତି, ଅନଡ୍ୟୁ ବେନିଫିଟ କଥା କହିଛନ୍ତି, ଅନଡ୍ୟୁ ଫେଭର କଥା କହିଛନ୍ତି। ଆପଣ ଭାବନ୍ତୁ, ପୃଥିବୀରେ କୌଣସି କମ୍ପାନୀ ପାଇଁ ନଦୀକୁ ଦିଆଯାଇ ପାରିବ କି? ସୁପ୍ରିମକୋର୍ଟ ପ୍ରଶ୍ନ ପଚାରୁଛନ୍ତି, ନଦୀକୁ ଦିଆଯାଇ ପାରିବ କି? ଗୋଚର ଜମିକୁ ଦିଆଯାଇ ପାରିବ କି? ଏବଂ କୌଣସି ଏନକ୍ୱାରି ନ ହେଇକିରି କମ୍ପାନୀ କହିଲା ଯେ ମୁଁ ଏଠି ଜମି ନେବି, ସେ ଜାଗାକୁ ସେ ଜମି ଦେଇଦେଲେ, କୌଣସି ଏନକ୍ୱାରି କଲେ ନାହିଁ। ସେ ଜମିର 2 ଫସଲ କି 3 ଫସଲ ଜମି, ତାକୁ ମଧ୍ୟ ସରକାର ଏନକ୍ୱାରି କଲେ ନାହିଁ। ସୁପ୍ରିମକୋର୍ଟ ସେଇ କଥା କହିଛନ୍ତି ଏବଂ କିପରି ଭାବରେ ତାକୁ ଟ୍ୟାକ୍ସ, ଭ୍ୟାଟ, ଆପଣଙ୍କର
ଯୋଉ ପ୍ରଶ୍ନ ଆପଣମାନଙ୍କ ମନକୁ ଆନ୍ଦୋଳିତ କରୁଥିଲା, ସେହି ସବୁ ପ୍ରଶ୍ନ ସୁପ୍ରିମକୋର୍ଟ ପଚାରିଛନ୍ତି, ଯୋଉଥିପାଇଁ ଆପଣ କହୁଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟକୁ ଆପଣ ସ୍ୱାଗତ କରୁଛନ୍ତି, ବର୍ତ୍ତମାନର ସରକାରଙ୍କ ନିଷ୍ପତ୍ତିକୁ ବି ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତି ଆବାହକ ଉମାବଲ୍ଲଭ ରଥଙ୍କ ସହ ଅଧିକ ଆଲୋଚନା କରୁଥିଲୁ।